ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ରାୟଗଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ସାତୋଟି ସ୍କୁଲ ହେବ ରୂପାନ୍ତରିତ। ରାୟଗଡ଼ା ଜିଲ୍ଲାରେ ହାଇସ୍କୁଲଗୁଡ଼ିକରେ ବହୁମାତ୍ରାରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରଧାନ ଶିକ୍ଷକ ପଦବୀରେ ସହକାରୀ ଶିକ୍ଷକମାନେ ଦାୟିତ୍ୱରେ ରହିଛନ୍ତି, ଯାହାଫଳରେ ସ୍କୁଲରେ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟ ସରକାର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ରୂପାନ୍ତରିତ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାତୋଟି ସ୍କୁଲ ଚିହ୍ନଟ କରାଯାଇଛି। ଏପଟେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସ୍କୁଲଗୁଡ଼ିକର ରୂପାନ୍ତରିତ ନାମରେ ଭିତ୍ତିଭୂମିର ବିକାଶ କରାଯାଉଛି, କଲର ମାରି ଚକାଚକ କରାଯାଉଛି। ଏହା ଭଲ ଘଟଣା, କିନ୍ତୁ ବର୍ଷ ବର୍ଷ ଧରି ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାନଗଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହୋଇପାରିବ ନାହିଁ କି ରାୟଗଡ଼ା ଜିଲ୍ଲାର ପିଲାମାନଙ୍କୁ ଉଚିତ ଓ ଉନ୍ନତ ଶିକ୍ଷା ମିଳିପାରିବ ନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ରହୁଛି। ଆକର୍ଷଣୀୟ ପରିବେଶ ଓ ଶିକ୍ଷକ ଅଭାବରୁ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ କ୍ରମେ ରୂପାନ୍ତରିତ କାର୍ଯ୍ୟକ୍ରମ ଦ୍ୱାରା ସ୍କୁଲଗୁଡ଼ିକ ଆକର୍ଷଣୀୟ ହୋଇପାରିଛି। ଏହାଦ୍ୱାରା ପିଲାମାନେ ସ୍କୁଲ ମୁହାଁ ହୋଇପାରିବେ। କିନ୍ତୁ ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକଙ୍କ ଅଭାବ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ବଡ଼ ଅନ୍ତରାୟ ସୃଷ୍ଟି କରିବ। ଗତ 16/11/2021 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସରେ ରହି ଉଦ୍ଘାଟିତ କରିଥିଲେ। ସ୍କୁଲରେ ବିଇଓ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ସହ ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ସେହିପରି ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକରେ ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହୋଇଛି। ସ୍ମାର୍ଟ ସ୍କୁଲ ହେବା ଦ୍ୱାରା ସ୍କୁଲର ସମସ୍ତ ଛାତ୍ର ଏବଂ ଛାତ୍ରୀ ବହୁତ ଖୁସି ଅନୁଭବ କରିଛନ୍ତି। ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜରିଆରେ ଶିକ୍ଷା ଭିତ୍ତିଭୂମିର ବିକାଶ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରାଗଲେ ପ୍ରକୃତ ଲକ୍ଷ୍ୟ ସାଧନ ହୋଇପାରିବ। ମୁଖ୍ୟମନ୍ତ୍ରୀ ଏହି ଦିଗରେ ଉଚିତ ପଦକ୍ଷେପ ନେବାକୁ ବିଭିନ୍ନ ସ୍ତରରୁ ଦାବି ହେଉଛି। ରାୟଗଡ଼ା ପଦମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।